ନମସ୍କାର। ଆଜି ଆମେ ପୋଲିସ ଭାଇମାନଙ୍କର କୋଭିଡ଼-19ର ପ୍ରତିହତ କରିବାରେ ଯାହା ଯାହା ଭୂମିକା ରହିଛି ସେ ବାବଦରେ ସମସ୍ତଙ୍କୁ ଅବଗତ କରାଇବା। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛେ। ମୋର ଅନୁରୋଧ ଯେ ଆପଣମାନେ ଧ୍ୟାନର ସହିତ ଏସବୁ ଦେଖିବେ ଏବଂ ଶୁଣିବେ ଏବଂ ସେସବୁ କରୋନା ଯୁଦ୍ଧରେ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଜାଣିବା ଯେ କୋଭିଡ଼-19 କ'ଣ। କୋଭିଡ଼-19 ହେଉଛି ଗୋଟେ ରୋଗ, ମୁଖ୍ୟତଃ ଯିଏ ଶ୍ୱାସ ବିଭାଗକୁ ଆମର ସଂକ୍ରମଣ କରେ, ନିମୋନିଆ ରୋଗ କରାଏ ଏବଂ ଅତି ଗୁରୁତର ଅବସ୍ଥାକୁ ଗଲେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ। ଏହି ରୋଗ କରୋନା ନାମକ ଏକ ଭୂତାଣୁ ଦ୍ୱାରା ହେଇଥାଏ। ଏହି କରୋନା ଭୂତାଣୁ ଯଦିଓ ନୂଆ ନୁହେଁ, ଆଗରୁ ଥିଲା, ଆଗରୁ ସାର୍ସ ଓ ମର୍ସ ଭଳି ନିମୋନିଆ ରୋଗ ସୃଷ୍ଟି କରୁଥିଲା। କିନ୍ତୁ ଏବେ ଯେଉଁ କୋଭିଡ଼-19 କଥା ଆମେ କହୁଛେ, ସେଥିରେ ଯେଉଁ ଭୂତାଣୁ ସମ୍ପୃକ୍ତ, ସେ ଭୂତାଣୁ ହେଉଛି ଗୋଟିଏ ନୂଆ ପ୍ରକାରର ଭୂତାଣୁ, ଯାହା ପୂର୍ବ ଭୂତାଣୁର ଏକ ନୂତନ ସଂସ୍କରଣ। ୟାକୁ ଏଭଳି ନାମକରଣ କରିବାର ଅର୍ଥ ହେଉଛି ଯେ ଏ ଭୂତାଣୁର ଚାରିପଟେ ମୁକୁଟର ସବୁ ଯେଉଁ କାଠି ଯେମିତି ବାହାରିଥାଏ, ସେମିତି ତାର ବାହ୍ୟ ଆବରଣରୁ ପ୍ରୋଜେକ୍ସନ୍ସ ବାହାରିଥାଏ। ସେଥିପାଇଁ ୟାକୁ କରୋନା ନାମକରଣ କରାଯାଇଛି। ବର୍ତ୍ତମାନ ଜାଣିବା ଇଏ ଭୂତାଣୁ କେଉଁଠି ଥାଏ, କେମିତି ଆସେ। ମୁଖ୍ୟତଃ ଏ ଭୂତାଣୁଟି ଜଣେ ସଂକ୍ରମିତ ବ୍ୟକ୍ତି ବା କୋଭିଡ଼-19 ରୋଗୀର ଶ୍ୱାସ ବିଭାଗ ଭିତରେ, ଶ୍ୱାସ ନଳୀ ଭିତରେ, ଫୁସଫୁସରେ ଥାଏ। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଇଏ ଭୂତାଣୁ କେବଳ ମଣିଷ ଭିତରେ ଯେଉଁ ଭୂତାଣୁ ରହିଛି ସେ ହିଁ ଆସିକରି ଆଉ ଗୋଟିଏ ସୁସ୍ଥ ବ୍ୟକ୍ତିକୁ ସଂକ୍ରମଣ କରୁଛି। ଯଦିଓ କିଛି ଏହାର ଅନ୍ୟାନ୍ୟ ପ୍ରଜାତି କିଛି ପଶୁପକ୍ଷୀଙ୍କ ଠାରେ ଦେଖାଯାଆନ୍ତି, ତେବେ ସେଇ ପଶୁପକ୍ଷୀମାନଙ୍କ ଠାରୁ ଆସିକରି ମଣିଷକୁ ସଂକ୍ରମଣ କରିବା ଏ ବିଷୟରେ କିଛି ଠିକ୍ ତଥ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି। ଯେତେବେଳେ ରୋଗୀଟିଏ କାଶେ କିମ୍ବା ଛିଙ୍କେ, ସେଥିରେ ପ୍ରଚୁର ପରିମାଣରେ ଏ ଭୂତାଣୁ ତାର ଛିଙ୍କ ଓ କାଶରେ ବାହାରୁଥିବା ଛୋଟ ଛୋଟ ଜଳକଣିକା ସହିତ ମିଶିକରି ବାହାରକୁ ଆସିଥାନ୍ତି, ଯାହାକୁ ଆମେ ଡ୍ରପଲେଟ୍ ବୋଲି କହିଥାଉ। ସମୟ ସମୟରେ ରୋଗର କୌଣସି ଲକ୍ଷଣ ନଥାଇ ମଧ୍ୟ ରୋଗୀର ଯିଏ ସଂକ୍ରମିତ ବ୍ୟକ୍ତି ତାର ନାକରୁ ବାହାରୁଥିବା, ପାଟିରୁ ବାହାରୁଥିବା ଏଇ ଜଳକଣିକାରେ ରୋଗର ଭୂତାଣୁ ମଧ୍ୟ ରହିଥାନ୍ତି। ବର୍ତ୍ତମାନ ଜାଣିବା ଯେ ଆମେ କେମିତି ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହେଇଥାଉ। ମୁଁ କହିଲି ଯେ କାଶିବା ଆଉ ଛିଙ୍କିବା ବେଳେ ସଂକ୍ରମିତ ବ୍ୟକ୍ତିର ନାକରୁ ଏବଂ ପାଟିରୁ ଛୋଟ ଛୋଟ ଜଳକଣିକା ବା ଡ୍ରପଲେଟ୍, ଯେଉଁଥିରେ ଅନେକ ପରିମାଣରେ ଭୂତାଣୁ ଥାଆନ୍ତି, ସେସବୁ ବାହାରକୁ ଆସେ। ଆଉ ସେହି ସମୟରେ 1 ମିଟରରୁ 2 ମିଟର ଦୂରତା ଭିତରେ ଥିବା ଜଣେ ସୁସ୍ଥ ବ୍ୟକ୍ତି ଉପରକୁ ସେଗୁଡ଼ିକ ଛିଟିକି ପଡ଼େ। ତାର ମୁହଁରେ, ନାକରେ, ଆଖିରେ, ପାଟିରେ ଯଦି ସେଗୁଡ଼ିକ ପଡ଼ିଲା, ତାହେଲେ ସିଧାସଳଖ ସୁସ୍ଥ ବ୍ୟକ୍ତିର ଶରୀର ମଧ୍ୟକୁ ପ୍ରବେଶ କରେ ଏବଂ ପରବର୍ତ୍ତୀ କାଳରେ ରୋଗ ସୃଷ୍ଟି କରିଥାଏ। ସେମିତି ସେଇ କାଶ ଆଉ ଛିଙ୍କ ମଧ୍ୟରେ ଯଦି ବଡ଼ ଜଳକଣିକା ନ ଆସି କିଛି ଅତି କ୍ଷୁଦ୍ର ଜଳକଣିକା ସବୁ ଆସେ, ତାହା ବାୟୁ ସହିତ ମିଶିକରି ଏରୋସଲ ବା ଏକ ବାୟବୀୟ ମିଶ୍ରଣ ପ୍ରସ୍ତୁତ କରେ, ଯାହା ଏଇ 1 ମିଟର ଦୂରତା ଠାରୁ ଆଉ କିଛି ଅଧିକ ଦୂର, ଯେମିତିକି 7 ମିଟର 8 ମିଟର ଦୂରକୁ ମଧ୍ୟ ଯାଇପାରେ ଏବଂ ତାକୁ ଯଦି ଜଣେ ସୁସ୍ଥ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସରେ ନିଏ, ଗ୍ରହଣ କରେ, ତାହେଲେ ସେ ବ୍ୟକ୍ତି ମଧ୍ୟ ସଂକ୍ରମିତ ହେଇପାରେ। ଏହା ବ୍ୟତୀତ ଦ୍ୱିତୀୟ ବାଟ ହେଲା, ଯଦି ଏଇ ଜଳ ସଂକ୍ରମିତ କଣିକା ଗୁଡ଼ିକ କୌଣସି ବସ୍ତୁର ପୃଷ୍ଠଦେଶରେ ପଡ଼ିଥାଏ ଏବଂ ତାକୁ ଜଣେ ସୁସ୍ଥ ବ୍ୟକ୍ତି ଖାଲି ହାତରେ ଛୁଇଁ ନିଜ ନାକ, ପାଟି କିମ୍ବା ଆଖିରେ ହାତ ମାରେ, ତାହେଲେ ମଧ୍ୟ ସେ ବ୍ୟକ୍ତିଟି ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଇ ଦୁଇଟି ହେଉଛି ମୁଖ୍ୟ ଉପାୟ। ଏଇ ଯେଉଁ ସଂକ୍ରମିତ ବସ୍ତୁ କଥା ମୁଁ କହୁଥିଲି, ଯାହାର ପୃଷ୍ଠଦେଶରେ ପଡ଼ିଲେ ସଂକ୍ରମଣ ହୁଏ, ତାକୁ ଆମେ ଇଂରାଜୀରେ ଫୋମାଇଟ୍ ବୋଲି କହୁ। ତାର ପ୍ରକୃତ ଓଡ଼ିଆ ଅର୍ଥ ହେଉଛି ଗୋଟେ ସଂକ୍ରମିତ ବସ୍ତୁ। ଏଇ ସଂକ୍ରମିତ ବସ୍ତୁ ଗୁଡ଼ିକ ଭିତରେ ଆମର ମୋବାଇଲ ଫୋନ, କଲମ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯାହା ଆମେ ହାତରେ ଛୁଁ, ସେସବୁ ଅନ୍ତର୍ଭୁକ୍ତ। ତା ଛଡ଼ା କବାଟର ଗ୍ରିଲ୍ କିମ୍ବା ରେଲିଂ, ଏସବୁ ଜିନିଷ ଯେଉଁଠିକି ଆମର ହାତ ବାରମ୍ବାର ବାଜିଥାଏ, କିମ୍ବା ବାଥରୁମର ନବ୍ ହେଲା, ଟ୍ୟାପ୍ ହେଲା, ଯେଉଁଠି ବାରମ୍ବାର ହାତ ବାଉଛି, ସେଗୁଡ଼ିକ ମଧ୍ୟ ସଂକ୍ରମିତ ହେଇଥିଲେ ଜଣେ ସୁସ୍ଥ ବ୍ୟକ୍ତି ଯଦି ସେଥିରେ ହାତ ମାରି ତାର ନାକ, ପାଟି କିମ୍ବା ଆଖିରେ ସ୍ପର୍ଶ କରେ, ତାହେଲେ ସେ ବ୍ୟକ୍ତି ସଂକ୍ରମିତ ହେଇଥାଏ। ତେଣୁ ଆମର ଉପଦେଶ ହେଉଛି ଯେ କେବେ ବି ଆପଣଙ୍କ ଆଖି, ନାକ କିମ୍ବା ପାଟିକୁ ସ୍ପର୍ଶ କରନ୍ତୁ ନାହିଁ। ବର୍ତ୍ତମାନ ଆମର ମନରେ ପ୍ରଶ୍ନ ଉଠୁଛି ଯେ ଏ ଭୂତାଣୁ ପ୍ରବେଶ କରିବାର କେତେ ଅବଧି ପରେ ବା କେତେ ଦିନ ପରେ ସୁସ୍ଥ ଲୋକ ଦେହରେ ରୋଗର ଲକ୍ଷଣ ପ୍ରକାଶ ପାଇପାରେ। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ସେ ଅବଧିଟି ହେଉଛି 2ରୁ 14 ଦିନ। ଅର୍ଥାତ୍ ଭୂତାଣୁ ସୁସ୍ଥ ଲୋକ ଦେହରେ ପ୍ରବେଶ କରିବା ପରେ କିଛି ଦିନ ସମୟ ନେଇଥାଏ ତାର ବଂଶବୃଦ୍ଧି କରିବା ପାଇଁ। ସାଧାରଣତଃ 2 ଦିନ ପୂର୍ବରୁ କୌଣସି ଲକ୍ଷଣ କାହାଠାରେ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯେଉଁମାନଙ୍କର ଲକ୍ଷଣ ପ୍ରକାଶ ପାଇଛି, ତାହା ସାଧାରଣତଃ 2ରୁ 14 ଦିନ ମଧ୍ୟରେ ପ୍ରକାଶ ପାଇଛି। ଅଧିକାଂଶ ଲୋକଙ୍କଠାରେ 7-8 ଦିନ ବେଳକୁ ଲକ୍ଷଣ ପ୍ରକାଶ ପାଇଥାଏ। ଏଇ ଯେଉଁ 2ରୁ 14 ଦିନ ସଂଗୁପ୍ତ ଅବସ୍ଥାରେ ରହେ ରୋଗଟି, ଅର୍ଥାତ୍ ଭୂତାଣୁ ପ୍ରବେଶ କରିସାରିଥାଏ କିନ୍ତୁ ରୋଗର ଲକ୍ଷଣ ପ୍ରକାଶ ପାଇନଥାଏ, ତାହାକୁ ଡାକ୍ତରୀ ଭାଷାରେ ଆମେ ଇନକ୍ୟୁବେସନ୍ ପିରିୟଡ଼ ବୋଲି କହିଥାଉ। ଏହି ସମୟଟି ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ, କାହିଁକି ସେ ସମୟରେ ଯଦିଓ ବ୍ୟକ୍ତି ଦେହରେ ସଂକ୍ରମଣର ବା ରୋଗର ଲକ୍ଷଣ ପ୍ରକାଶ ପାଇନଥାଏ, ତଥାପି ସେ ବ୍ୟକ୍ତିଟି ପୂର୍ଣ୍ଣ ମାତ୍ରାରେ ଅନ୍ୟ ସୁସ୍ଥ ଲୋକକୁ ସଂକ୍ରମଣ ବ୍ୟାପ୍ତ କରିପାରେ। ସେଇଥିପାଇଁ ଏହି ଅବସ୍ଥାଟି ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ। ଆମେ ସେଥିପାଇଁ ସମସ୍ତେ ସାବଧାନ ରହିବା ଉଚିତ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଏ ରୋଗର କ'ଣ କ'ଣ ସବୁ ସାଧାରଣ ଲକ୍ଷଣ ଥାଏ। କ'ଣ ଲକ୍ଷଣ ଦେଖିଲେ ଆମେ ସନ୍ଦେହ କରିବା ଯେ ଜଣେ ବ୍ୟକ୍ତି କୋଭିଡ-19 ରୋଗରେ ସଂକ୍ରମିତ ହେଇଥାଇ ପାରନ୍ତି ବୋଲି। ପ୍ରଥମ ଲକ୍ଷଣ ହେଲା ଜ୍ୱର। ସାଧାରଣତଃ ଜ୍ୱର ହଠାତ୍ ଆସିଥାଏ। ଦ୍ୱିତୀୟ ଲକ୍ଷଣ ହେଲା କାଶ ହେବା। ତୃତୀୟ ଲକ୍ଷଣ ହେଲା ତଣ୍ଟି ଦରଜ ହେବା ବା ତଣ୍ଟିରେ ଘା ହେବା। ଏଥିରେ ଦେହ ହାତ ପ୍ରବଳ ଘୋଳାବିନ୍ଧା ହେଇପାରେ, ଯାହାକୁ ଆମେ ବଡି ଆକ୍ ବୋଲି କହୁ, କିମ୍ବା ଫ୍ଲୁ ଲାଇକ୍ ସିମ୍ପଟମ୍ସ, ଅର୍ଥାତ୍ ସାଧାରଣ ଥଣ୍ଡା ସର୍ଦ୍ଦି ହେଲା ଭଳି ଲକ୍ଷଣ, ଯେଉଁଥିରେ କି ନାକରୁ ଟିକେ ପାଣି ବାହାରିବ, ଆଖି ଲାଲ ପଡ଼ିବ, ମୁଣ୍ଡ ବିନ୍ଧା ଆରମ୍ଭ ହେବ, ଏଇସବୁ ଲକ୍ଷଣ ପ୍ରକାଶ ପାଇପାରେ। ଆହୁରି ମଧ୍ୟ ଏଇ ରୋଗରେ ଦେଖାଯାଇଛି ଯେ ସାଧାରଣ ଭାବେ ଆମେ ଅନ୍ୟ ଜ୍ୱର, କାଶ ବା ଥଣ୍ଡାରେ ଯେତିକି ଦୁର୍ବଳ ଅନୁଭବ ନ କରୁ, ଏଇ କୋଭିଡ-19ରେ ଆକ୍ରାନ୍ତ ବ୍ୟକ୍ତିମାନେ ଅତ୍ୟନ୍ତ ଦୁର୍ବଳ ନିଜକୁ ଅନୁଭବ କରନ୍ତି। ସେମିତି ଯେତେବେଳେ ରୋଗ ଆଉ ଟିକେ ବେଶୀ ଅବସ୍ଥାକୁ ବା ଗୁରୁତର ଅବସ୍ଥାକୁ ଯାଏ, ସେତେବେଳେ ଶ୍ୱାସ ପ୍ରଶ୍ୱାସରେ ଅସ୍ୱସ୍ତି ବା କଷ୍ଟ ଅନୁଭବ ହେଇପାରେ। ଲୋକ ବେଳେବେଳେ ବାଉଳିଚାଳି ହେଇପାରେ, ଅଚେତ ଅବସ୍ଥାକୁ ଯାଇପାରେ। ବହୁତ କମ୍ ଲୋକଙ୍କ ଠାରେ ସାମାନ୍ୟ ପତଳା ଝାଡ଼ା ମଧ୍ୟ ହେଇପାରେ। ଏସବୁ ଗୁଡ଼ା ହେଉଛି ସାଧାରଣ ଲକ୍ଷଣ କୋଭିଡ-19ର। ଏ ଲକ୍ଷଣ ଦେଖିଲେ, ବିଶେଷ କରି ସଂକ୍ରମଣ ଅଞ୍ଚଳରୁ ଆସିଥିବା ବ୍ୟକ୍ତି ଠାରେ ଆମେ କୋଭିଡ-19 ହେଇଥିବାର ଆଶଙ୍କା କରିବା ବା ଅନୁମାନ ଲଗେଇ ପାରିବା। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ କେଉଁ ଲୋକମାନଙ୍କର ଏଥିରେ ସଂକ୍ରମିତ ହେଇଥିବାର ଚାନ୍ସ ବହୁତ ବେଶୀ। ପ୍ରଥମ ହେଲା ଯେଉଁ ବ୍ୟକ୍ତିମାନେ ଗୋଟିଏ ସଂକ୍ରମିତ ଦେଶ ବା ସଂକ୍ରମିତ ରାଜ୍ୟ ବା କୌଣସି ସଂକ୍ରମିତ ଅଞ୍ଚଳରୁ ଆସିଛନ୍ତି, ସେମାନେ ଯାହାକୁ ଆମେ ରେଡ୍ ଜୋନ୍ ବୋଲି କହିଥାଉ, ସେମାନଙ୍କ ଠାରେ ଏ ରୋଗ ସଂକ୍ରମଣ ହେଇଥିବାର ସନ୍ଦେହ ଘନୀଭୂତ ହେଇଥାଏ। ତେଣୁ ସେମାନଙ୍କୁ ପରୀକ୍ଷା କରିବା ଦରକାର। ଆଉ ଗୋଟେ ପ୍ରକାର ବ୍ୟକ୍ତି ହେଲେ ଯେଉଁମାନେ କି ରୋଗୀର ଘନିଷ୍ଠ ସମ୍ପର୍କରେ ଆସିଛନ୍ତି, ନିବିଡ଼ ସମ୍ପର୍କରେ ଆସିଛନ୍ତି। ସେ ବ୍ୟକ୍ତିମାନେ କିଏ ନା, ମନେ କରନ୍ତୁ ତାର ପରିବାରର କେହି ବ୍ୟକ୍ତି ଜଣେ ରୋଗୀର ଦେଖାଶୁଣା କରୁଛନ୍ତି, ତା ପାଖରେ ରହୁଛନ୍ତି ବା ଗୋଟିଏ ଘରେ ଶୋଉଛନ୍ତି, ସେମାନେ ସଂକ୍ରମିତ ହୋଇଥିବାର ଚାନ୍ସ ବହୁତ ବେଶୀ। ସେମିତି ଯଦି କୌଣସି ହେଲ୍ଥ କେୟାର ପ୍ରୋଭାଇଡର୍ସ ବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ନିଜର ସୁରକ୍ଷା ବ୍ୟବସ୍ଥା ଗ୍ରହଣ ନ କରିକିରି ରୋଗୀର ସେବା ଶୁଶ୍ରୂଷା ବା ଚିକିତ୍ସାରେ ବ୍ୟାପ୍ତ ଅଛନ୍ତି, ତାହେଲେ ସେମାନେ ମଧ୍ୟ ସଂକ୍ରମିତ ହୋଇଥିବାର ଆଶଙ୍କା ରହିଛି। ଯେଉଁ ବ୍ୟକ୍ତିମାନେ ଗୋଟିଏ ଚିହ୍ନଟ ହୋଇଥିବା ବା ନିଶ୍ଚିତ ଥିବା ରୋଗୀର ସହିତ ଗୋଟିଏ ଘରେ ଶୋଉଛନ୍ତି ବା ବାସ କରୁଛନ୍ତି, କିମ୍ବା ତାଙ୍କ ସହିତ ଗୋଟିଏ ବସ୍ରେ ବା ଗୋଟିଏ ଟ୍ରେନ୍ କୋଚ୍ରେ ଯିବା ଆସିବା କରୁଛନ୍ତି, କିମ୍ବା କୌଣସି ଆବଦ୍ଧ କୋଠରୀରେ ତାଙ୍କ ସହିତ ବେଶୀ ସମୟ କଟେଇଛନ୍ତି ବା ବିତେଇଛନ୍ତି, ସେମାନେ ଏଥିରେ ସଂକ୍ରମିତ ହୋଇଥିବାର ଆଶଙ୍କା ରହିଛି। ବର୍ତ୍ତମାନ ଦେଖିବା ଯେ ଯେଉଁ ପୋଲିସ ଭାଇମାନଙ୍କ ପାଇଁ ଆମେ ଏ ତାଲିମର ବ୍ୟବସ୍ଥା କରିଛୁ, ସେ ଭାଇମାନେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ବା କାର୍ଯ୍ୟ କରୁଥିବା ମଧ୍ୟରେ କେଉଁ କେଉଁ ଜାଗାରେ ବେଶୀ ଆଶଙ୍କା ରହିଛି ସଂକ୍ରମଣ ଆଣିବାର। ସେଥିରୁ ଗୋଟିଏ ହେଲା, ଯଦି ବାରାକରେ ସେମାନେ ରହୁଛନ୍ତି, ଯେଉଁଠିକି ଏକାଧିକ ବ୍ୟକ୍ତି ବାସ କରିଥାନ୍ତି, ସେମାନଙ୍କ ଭିତରେ ଅଧିକାଂଶ ସମୟରେ ଜାଣତରେ ହେଉ ବା ଅଜାଣତରେ ହେଉ ସାମାଜିକ ଦୂରତ୍ୱ ବଜାୟ ରଖିବା ସମ୍ଭବ ହୋଇନଥାଏ। ଯଦି ତାଙ୍କ ଭିତରେ କେହି ଜଣେ ବି ସଂକ୍ରମିତ ବ୍ୟକ୍ତି ଥାଆନ୍ତି, ତାହେଲେ ଖୁବ୍ ସହଜରେ ଅନ୍ୟମାନଙ୍କୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥାଏ। ସେମିତି ଯେତେବେଳେ ଆପଣମାନେ କୌଣସି ଜାଗାରେ ଗଣ୍ଡଗୋଳ ହେଉଛି, ବହୁତ ଲୋକରୁ ଏକାଠି ରୁଣ୍ଡ ହୋଇଛନ୍ତି ଗୋଟେ ଜାଗାରେ, ଯଦି ସେ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଆପଣ ଯାଉଛନ୍ତି, ତାଙ୍କ ଭିତରେ ଯଦି କେହି ସଂକ୍ରମଣ ବ୍ୟକ୍ତି ଥାଆନ୍ତି, ତାହେଲେ ତାଙ୍କଠାରୁ ଆପଣଙ୍କ ପାଖକୁ ସଂକ୍ରମଣ ଆସିବାର ଆଶଙ୍କା ରହିଛି। ଯଦି ଆପଣମାନେ କୌଣସି ଇନଫେକ୍ଟେଡ୍ ପର୍ସନ୍, ଯିଏକି କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଇଛନ୍ତି କିମ୍ବା କୋଭିଡ଼-19 ରୋଗ ଭୋଗୁଛନ୍ତି, ସେମାନଙ୍କୁ ଯଦି ଡାକ୍ତରଖାନା ନେବା ଦରକାର ପଡ଼ିଲା, ତାଙ୍କୁ ଛୁଉଁଛନ୍ତି, ତାଙ୍କୁ ଧରିକରି ଗାଡ଼ିରେ ବସାଉଛନ୍ତି, ତାହେଲେ ମଧ୍ୟ ସେମାନଙ୍କ ଠାରୁ ଆପଣଙ୍କ ପାଖକୁ ସଂକ୍ରମଣ ଆସିବାର ଆଶଙ୍କା ରହିଛି। ଯେତେବେଳେ ଆପଣମାନେ କଣ୍ଟେନମେଣ୍ଟ ଏରିଆରେ ଡ୍ୟୁଟି କରୁଛନ୍ତି, ଟିକେ ସାବଧାନ ରହିବେ, କାହିଁକିନା ସେ ଜାଗା ତ ଅଲରେଡ଼ି ଚିହ୍ନିତ ହେଇସାରିଛି ସଂକ୍ରମିତ ଜାଗା ବୋଲି। ଯଦି ଆପଣ ଠିକ୍ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ ନ କରିବେ, ଅର୍ଥାତ୍ ମାସ୍କ ନ ପିନ୍ଧିବେ କିମ୍ବା କୌଣସି ବସ୍ତୁ ଛୁଇଁଲା ପରେ ହାତ ନ ଧୋଇବେ ବା ସାନିଟାଇଜ୍ ନ କରିବେ, ତାହେଲେ ଆପଣମାନଙ୍କର ସଂକ୍ରମିତ ହେବାର ଟିକେ ଭୟ ରହିଛି। ତେଣୁ ଏସବୁ ସାବଧାନତା ଅବଲମ୍ବନ କରିବେ। ଯଦି ଆପଣ ରେଗୁଲାର ଡ୍ୟୁଟିରେ ଅଛନ୍ତି, ଯାହା ଯାହା ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ନିୟମାବଳୀ ସବୁ ରହିଛି ନିଜକୁ ସୁରକ୍ଷା ବ୍ୟବସ୍ଥା ଭିତରେ ରଖିବାର, ତାକୁ ଠିକ୍ ଭାବରେ ପାଳନ କରିବା ଦରକାର। ଯଦି କୌଣସି ଜାଗାରେ କାର୍ଯ୍ୟସ୍ଥଳୀରେ ଆପଣଙ୍କର ସାନିଟାଇଜେସନ୍ ମେଜର ଠିକ୍ ଭାବରେ ନିଆହେଇନି, ଅର୍ଥାତ୍ ଟେବୁଲ, ଚୌକି, ସେଠିକାର ଚଟାଣ ଏସବୁକୁ ଠିକ୍ ଭାବରେ ବ୍ଲିଚିଂ ସଲ୍ୟୁସନରେ ସଫା କରାଯାଉ ନାହିଁ, କିମ୍ବା ସେଠି ଯେଉଁ ବ୍ୟକ୍ତି ଅଛନ୍ତି ସେମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ହାତ ଠିକ୍ ଭାବରେ ଧୋଉନାହାନ୍ତି, ତାହେଲେ ମଧ୍ୟ ସଂକ୍ରମଣର ମାତ୍ରା ବଢ଼ିପାରେ। ତେଣୁ ଏସବୁ ଠିକ୍ ଭାବରେ ପାଳନ କରିବା ଉଚିତ। ବର୍ତ୍ତମାନ ଆମେ ଜାଣିବା ଯେ କିପରି ଭାବରେ ନିଜକୁ ଏଇ କରୋନା ସଂକ୍ରମଣରୁ ରକ୍ଷା କରିବା। ଆମେ ଆଲୋଚନା କରିସାରିଛେ ଯେ ମୁଖ୍ୟତଃ ଦୁଇଟି ଉପାୟରେ ଏଇ କରୋନା ଭୂତାଣୁ ଆମ ଦେହ ଭିତରକୁ ଆସିଥାଏ। ଗୋଟିଏ ହେଲା ଡ୍ରପଲେଟ୍ ଇନଫେକ୍ସନ୍, ଯାହା କାଶିବା ଆଉ ଛିଙ୍କିବା ସମୟରେ ଆମ ଏଇ ପ୍ରକାର ଇନଫେକ୍ସନ୍ ହେଇଥାଏ। ଦ୍ୱିତୀୟଟି ହେଲା ସେ ଡ୍ରପଲେଟ୍ ଗୁଡ଼ିକ ଯେଉଁ ସର୍ଫେସରେ ସବୁ ପଡ଼ିଥାଏ, ତାକୁ ଖାଲି ହାତରେ ଛୁଇଁକିରି ସେ ହାତକୁ ଯଦି ଆମେ ନାକ, ଆଖି କିମ୍ବା ପାଟିରେ ଲଗାଉ, ତାହେଲେ ମଧ୍ୟ ଆମ ଦେହ ଭିତରକୁ ଏ ଭୂତାଣୁ ସଂକ୍ରମଣ ହେଇଥାଏ। ଏଇ ଦୁଇଟି ଉପାୟରୁ ରକ୍ଷା ପାଇବାକୁ ହେଲେ ଆମକୁ ଦୁଇ ତିନୋଟି ମୁଖ୍ୟ ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ। ସେଥିରୁ ଗୋଟିଏ ହେଲା, କୌଣସି ବସ୍ତୁକୁ ଛୁଇଁବା ପରେ ହାତକୁ ଭଲ ଭାବରେ ସାବୁନ ଏବଂ ବହିଯାଉଥିବା ପାଣିରେ ଧୋଇବା ଦରକାର। ବହିଯାଉଥିବା ପାଣି କହିଲେ ସାଧାରଣତଃ ଟ୍ୟାପ୍ରୁ ବାହାରୁଥିବା ପାଣି କିମ୍ବା କେହି ଜଣେ ମଗରେ ପାଣି ଆପଣଙ୍କ ହାତରେ ଢାଳୁଥିବା ଦରକାର। ଏଥିରେ ହାତ ଧୋଇବା ସହଜ ହେଇଥାଏ ଏବଂ ଅତି ଶୀଘ୍ର ଜୀବାଣୁମୁକ୍ତ ହେଇଥାଏ। ମନେ ରଖନ୍ତୁ, ଏ ହାତ ଧୋଇବାର ଅବଧି ଅତି କମରେ 20 ସେକେଣ୍ଡ ହେବା ଦରକାର ଏବଂ ହାତର ପ୍ରତ୍ୟେକ ଅଂଶକୁ ଭଲ ଭାବରେ ଧୋଇବା ଦରକାର, ଯେଉଁଥିପାଇଁ 6ଟି ଷ୍ଟେପ୍ସ ନିର୍ଦ୍ଧାରଣ କରାଯାଇଛି। ସେ ଷ୍ଟେପ୍ସ ବାବଦରେ ଆପଣଙ୍କୁ ପରେ କହିବା। ଯଦି ଆପଣ ଡ୍ୟୁଟିକି ଯାଉଛନ୍ତି ଯେଉଁଠି ସାବୁନ କିମ୍ବା ପାଣିର ବ୍ୟବସ୍ଥା ନାହିଁ, କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡରେ କାମ କରୁଛନ୍ତି କିମ୍ବା ଅନ୍ୟ ଜାଗାରେ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଯାଇଛନ୍ତି, ସେଠି ଯଦି କୌଣସି ବସ୍ତୁକୁ ଛୁଇଁଲେ ତାହେଲେ ସାଙ୍ଗରେ 70% ଆଲକୋହଲ ଥିବା କୌଣସି ସାନିଟାଇଜର ନେଇକରି ଯାଇଥାନ୍ତୁ। ସେ ସାନିଟାଇଜର ଦ୍ୱାରା ହାତକୁ ଘଷିକିରି ସାନିଟାଇଜ କରିବା ବା ସଫା କରିବା ଦ୍ୱାରା ମଧ୍ୟ ହାତ ଭୂତାଣୁମୁକ୍ତ ହେଇଥାଏ। ମନେ ରଖନ୍ତୁ ଯେ କେବେ ବି ନିଜର ଆଖି, ନାକ କିମ୍ବା ପାଟିକୁ ହାତରେ ଛୁଅନ୍ତୁ ନାହିଁ। ଯେତେ ନ ଛୁଇଁବେ ସେତେ ଆପଣ ବିପଦମୁକ୍ତ ରହିବେ। ବର୍ତ୍ତମାନ ଦେଖିବା ଯେ ଏ ଯେଉଁ ହାତ ଧୋଇବାର ଷ୍ଟେପ୍ ଗୁଡ଼ିକ କ'ଣ। 1 ନମ୍ବର ଷ୍ଟେପ୍, ହାତକୁ ପାଣିରେ ଓଦା କରନ୍ତୁ। ସାବୁନ କିମ୍ବା କୌଣସି ଲିକ୍ୱିଡ଼ ସୋପ୍ ନେଇକରି ହାତରେ ଭଲ ଭାବରେ ଲଗେଇକରି ଫେଣ କରନ୍ତୁ। ଦ୍ୱିତୀୟ ଷ୍ଟେପ୍ ଯେ ଗୋଟିଏ ହାତର ଆଙ୍ଗୁଳି ଗୁଡ଼ିକ ଅନ୍ୟ ହାତର ଆଙ୍ଗୁଳି ସନ୍ଧିରେ ଛନ୍ଦି ପରସ୍ପରକୁ ଘଷିକରି ଆଙ୍ଗୁଳି ସନ୍ଧି ଗୁଡ଼ିକ ସଫା କରନ୍ତୁ। ତୃତୀୟ ଷ୍ଟେପ୍, ହାତର ପଛ ଭାଗ ଗୋଟିଏ ହାତର ପାପୁଲିରେ ଏବଂ ସେ ହାତର ଆଙ୍ଗୁଳି ଗୁଡ଼ିକ ଅନ୍ୟ ହାତର ଆଙ୍ଗୁଳି ସନ୍ଧିରେ ରଖି ଭଲ ଭାବରେ ଘଷିକିରି ଉଭୟ ହାତର ପାପୁଲି ପଛ ଏବଂ ଆଙ୍ଗୁଳି ସନ୍ଧିକୁ ସଫା କରନ୍ତୁ। ଚତୁର୍ଥ ଷ୍ଟେପ୍, ଗୋଟିଏ ହାତରେ ଅନ୍ୟ ହାତର ବୁଢ଼ା ଆଙ୍ଗୁଠି ଏବଂ ସେ ବୁଢ଼ା ଆଙ୍ଗୁଠିର ସନ୍ଧିକୁ ଚକ୍ରାକାରରେ ଘଷି ଭଲ ଭାବରେ ପରିଷ୍କାର କରନ୍ତୁ। ପଞ୍ଚମ ଷ୍ଟେପ୍, ଗୋଟିଏ ହାତକୁ ମୁଠାଇ ଆର ହାତର ମୁଠା ଭିତରେ ରଖି ଭଲ ଭାବରେ ଘଷନ୍ତୁ, ଯେମିତିକି ଆଙ୍ଗୁଳି ଗୁଡ଼ିକର ପଛ ଭାଗ ପରସ୍ପର ସହିତ ଘଷି ଭଲ ଭାବରେ ପରିଷ୍କାର ହୋଇପାରିବ। ଷଷ୍ଠ ଷ୍ଟେପ୍, ଗୋଟିଏ ହାତକୁ ଆଙ୍ଗୁଳି ଗୁଡ଼ିକ ଏକାଠି କରି ଏକତ୍ର କରି ଅନ୍ୟ ହାତର ପାପୁଲିରେ ଭଲ ଭାବରେ ଘଷନ୍ତୁ, ଯାହାଦ୍ୱାରା ସେ ଆଙ୍ଗୁଳିର ନଖ ସନ୍ଧି ଭଲ ଭାବରେ ସଫା ହୋଇପାରିବ। ସପ୍ତମ ଷ୍ଟେପ୍, ଗୋଟିଏ ହାତରେ ଅନ୍ୟ ହାତର ମଣିବନ୍ଧ ବା ରିଷ୍ଟକୁ ଓ ସେମିତି ଆର ହାତରେ ପ୍ରଥମ ହାତର ମଣିବନ୍ଧ ବା ରିଷ୍ଟକୁ ଘଷିକିରି ସଫା କରନ୍ତୁ। ତାପରେ ଶେଷରେ ହାତ ପାଣି ତଳେ ଦେଖେଇକିରି ଭଲ ଭାବରେ ଧୋଇ ଦିଅନ୍ତୁ, ଯେମିତିକି ସମସ୍ତ ସାବୁନ ଫେଣ ଧୋଇଯିବ। ଏବଂ ଶେଷରେ ତାକୁ ଗୋଟିଏ ପରିଷ୍କାର କନା, ଯାହା ଆଗରୁ କେବେ ବି ବ୍ୟବହାର ହେଇନି, ସଫା ହେଇକରି ରହିଛି, କିମ୍ବା ଟିସୁ ପେପର, ସେଥିରେ ପୋଛି ସେଗୁଡ଼ିକ ଫୋପାଡ଼ି ଦିଅନ୍ତୁ। ଦ୍ୱିତୀୟ ପଦ୍ଧତି ହେଲା ଯେ ମାସ୍କ ବ୍ୟବହାର କରିବା। ଆପଣମାନଙ୍କର ପ୍ରଶ୍ନ ଉଠୁଥିବ ମନ ଭିତରେ, କେଉଁ ମାସ୍କ ଭଲ, କେଉଁ ମାସ୍କ ଖରାପ। ଦେଖନ୍ତୁ, ଆମ ସାଧାରଣ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ବାହାରେ କାମ କରୁଛେ, ଯେଉଁମାନେ ଡାକ୍ତରଖାନାରେ ଡ୍ୟୁଟିରେ ନାହିଁ, ସେମାନଙ୍କ ପାଇଁ ଯେକୌଣସି ସାଧାରଣ ମାସ୍କ, ଯାହା ଅନ୍ତତଃ ପକ୍ଷେ ତ୍ରିସ୍ତରୀୟ ମାସ୍କ ହେଇଥିବ, ଅର୍ଥାତ୍ କପଡ଼ାର ତିନୋଟି ସ୍ତରରେ ଏକାଠି କରି ସେ ମାସ୍କ ତିଆରି ହେଇଥିବ, ସେଇଭଳି ମାସ୍କ ପିନ୍ଧିଲେ ଆମ ପାଇଁ ଯଥେଷ୍ଟ। ସେ ମାସ୍କ ଗୁଡ଼ିକ ଆପଣ ଘରେ ତିଆରି କରିପାରନ୍ତି କିମ୍ବା ବଜାରରେ ମଧ୍ୟ ମିଳୁଛି ଅଳ୍ପ ଦାମରେ, କିମ୍ବା ଟିସୁ ପେପରରେ ମଧ୍ୟ ତିନୋଟି ସ୍ତର ଦେଇକରି ତିଆରି କରି ହେଇଥିବା ମାସ୍କ ମିଳୁଛି। ଯେକୌଣସି ଗୋଟିଏ ମାସ୍କ ସେଥିରୁ ବ୍ୟବହାର କଲେ ଚଳିବ। ସାଧାରଣତଃ ହୋମମେଡ୍ ମାସ୍କ ବା ଘରେ ତିଆରି କରିଥିବା କପଡ଼ାରେ ମାସ୍କ, ତାକୁ ବାରମ୍ବାର ଆମେ ଧୋଇ ସଫା କରି ଖରାରେ ଭଲ ଭାବରେ ଅନ୍ତତଃ 3-4 ଘଣ୍ଟା ଶୁଖାଇକରି ତାକୁ ପୁନର୍ବାର ବ୍ୟବହାର କରିପାରିବା। ତେଣୁ ସେଇଟି ଆମ ପାଇଁ ଅତ୍ୟନ୍ତ ସୁବିଧାଜନକ। ଗୋଟେ କଥା ମନେ ରଖନ୍ତୁ ଯେ ଜଣେ ବ୍ୟବହାର କରିଥିବା ମାସ୍କ ଯେମିତି କୌଣସି ପରିପ୍ରେକ୍ଷୀରେ ଆଉ ଜଣେ ବ୍ୟବହାର ନ କରନ୍ତି। ଏପରିକି ସେ ମାସ୍କ ଭଲ ଭାବରେ ସଫା ହେଇ ଶୁଖା ସାରିଥିଲେ ମଧ୍ୟ ଜଣଙ୍କର ମାସ୍କ ଅନ୍ୟ ଜଣେ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଯଦି ଥରେ ଆପଣ ଗୋଟିଏ ମାସ୍କ ବ୍ୟବହାର କରିସାରିଛନ୍ତି ଏବଂ ତାକୁ ସଫା କରିନାହାନ୍ତି କିମ୍ବା ଶୁଖେଇ ନାହାନ୍ତି, ତାହେଲେ ଆପଣ ନିଜେ ମଧ୍ୟ ସେ ମାସ୍କକୁ ଆଉ ଥରେ ୟୁଜ୍ କରିବା ଭଲ ନୁହେଁ। ଯେତେବେଳେ ମାସ୍କ ଆପଣ ପିନ୍ଧିଛନ୍ତି, ମନେ ରଖିଥାନ୍ତୁ, ମାସ୍କର ବାହାର ପଟକୁ ଆପଣଙ୍କର ଖୋଲା ହାତରେ ଆଦୌ ସ୍ପର୍ଶ କରିବେ ନାହିଁ। କାହିଁକି ନା ସେଇ ଖୋଲା ଭାଗରେ ହିଁ ସାଧାରଣତଃ ଭୂତାଣୁ ରହିବାର ସମ୍ଭାବନା ଅଧିକ। ଯଦି ବା କେତେବେଳେ ଆପଣଙ୍କର ଅଜାଣତରେ ଆପଣ ସେ ମାସ୍କର ବାହାର ପଟକୁ ଛୁଇଁଦେଲେ କିମ୍ବା ଖାଲି ହାତରେ ଅନ୍ୟ କୌଣସି ଜାଗାର ସର୍ଫେସକୁ ଛୁଇଁଦେଲେ, ତାହେଲେ ସାଙ୍ଗେ ସାଙ୍ଗେ ସାବୁନ ଆଉ ପାଣିରେ ନିଜ ହାତକୁ ଭଲ ଭାବରେ ଧୋଇଦେବା ଉଚିତ କିମ୍ବା ଆଲକୋହଲ ଯୁକ୍ତ ସାନିଟାଇଜର ହାତରେ ଲଗାଇ ହାତକୁ ପରିଷ୍କାର କରିଦେବା ଉଚିତ। ତୃତୀୟ ଉପାୟ ହେଲା ଯେ କୌଣସି ସଂକ୍ରମିତ ବସ୍ତୁ କିମ୍ବା ଭାଇରସ ସହିତ ଆପଣ ସିଧାସଳଖ ସମ୍ପୃକ୍ତିରେ ଆସନ୍ତୁ ନାହିଁ ବା ତା କଣ୍ଟାକ୍ଟରେ ଆସନ୍ତୁ ନାହିଁ। ସେଥିପାଇଁ ପ୍ରଥମ କାର୍ଯ୍ୟକ୍ରମ ହେଲା ଯେ ଅନ୍ୟଠାରୁ ଅତି କମରେ 1ରୁ 2 ମିଟର ଦୂରତା ବଜାୟ ରଖନ୍ତୁ। ପ୍ରଥମେ ଆମେ କହୁଥିଲୁ 1 ମିଟର ଦୂରତା ବୋଲି, ଆମର ରିସେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏବେ 2 ମିଟର ଦୂରରେ ରହିବା ଅଧିକ ନିରାପଦ ବୋଲି କୁହାଯାଉଛି। ତେଣୁ ଏଇ ଦୂରତ୍ୱ ସବୁବେଳେ ବଜାୟ ରଖନ୍ତୁ ଯେକୌଣସି କାମ କରୁଥିବା ସମୟରେ, ଏପରିକି ଘରେ ଥିଲେ ମଧ୍ୟ ସେହି ସାମାଜିକ ଦୂରତ୍ୱ ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ଯଦି ନିହାତି ଆବଶ୍ୟକ ନାହିଁ, ତାହେଲେ କୌଣସି ବସ୍ତୁ କିମ୍ବା କୌଣସି ସର୍ଫେସକୁ ଆଦୌ ଛୁଅନ୍ତୁ ନାହିଁ। ଯଦି ନିହାତି ଦରକାର ପଡ଼ିବ ଛୁଇଁବା, ତାହେଲେ ସେ କ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ ନିୟମ ଅବଲମ୍ବନ କରି ଛୁଆଁଯାଇପାରେ। ଯେମିତିକି ଆପଣ ଯଦି ଗୋଟେ ଦରଜାଟିଏ ଖୋଲିବା ପାଇଁ ଚାହୁଁଛନ୍ତି, ହାତ ପାପୁଲି କିମ୍ବା ଟିପ ଲଗାଇକିରି ଦରଜା ଖୋଲିବା ଅପେକ୍ଷା ହାତର କହୁଣୀର ପଛ ଭାଗରେ କିମ୍ବା ହାତ ପାପୁଲିର ପଛ ଭାଗ ଲଗେଇକିରି ସେ ଦରଜାଟିକି ପେଲି ଖୋଲିବା ଯଥେଷ୍ଟ ଭଲ। କାରଣ ଆମର ହାତର ଆଙ୍ଗୁଳି ଓ ପାପୁଲି ସାଧାରଣତଃ ଆମେ ଆଖି, ନାକ, ପାଟି ବା ମୁହଁରେ ଲଗେଇବାରେ ଅଭ୍ୟସ୍ତ। ଯଦି ଆମେ ସେଇ ଜାଗାକୁ ପୂର୍ବରୁ କୌଣସି ସଂକ୍ରମିତ ଜାଗାରେ ଲଗେଇଥିବା, ତାହେଲେ ଆମର ଦେହ ସଂକ୍ରମିତ ହେବାର ଆଶଙ୍କା ବହୁତ ବେଶୀ। ଯେତେବେଳେ କୌଣସି ସାଙ୍ଗସାଥୀଙ୍କୁ ଭେଟୁଛନ୍ତି, ଆମର ଅଭ୍ୟାସ ବା ସଂସ୍କାରରେ ପରିଣତ ହେଇଯାଇଛି, ଆମେ ସାଧାରଣତଃ ଆଜିକାଲି ହ୍ୟାଣ୍ଡସେକ୍ କରିଦେଉଥିଲେ, ସେଥିରୁ ନିଜକୁ ନିବୃତ୍ତ ରଖନ୍ତୁ। ଦୂରରୁ ତାଙ୍କୁ ନମସ୍କାର କରନ୍ତୁ ବା ପାଟିରେ ଗୁଡ୍ ମର୍ଣ୍ଣିଂ କିମ୍ବା ଗୁଡ୍ ଇଭିନିଂ କହିକିରି ତାଙ୍କୁ ସମ୍ଭାଷଣ କରନ୍ତୁ। ଅନ୍ୟମାନଙ୍କର ବ୍ୟବହୃତ ବସ୍ତୁ ଯଥା କଲମ ହେଲା, ମୋବାଇଲ ଫୋନ୍ ହେଲା କିମ୍ବା ଅନ୍ୟ ଯେକୌଣସି ବସ୍ତୁ, ଯଥାସମ୍ଭବ ସେଗୁଡ଼ିକ ବ୍ୟବହାର କରିବାରୁ ନିବୃତ୍ତ ହୁଅନ୍ତୁ। ଆପଣ ଯଦି କୌଣସି ଜାଗାରେ ଗୋଟିଏ ସାଧାରଣ ପାଇଖାନା ଏକାଧିକ ବ୍ୟକ୍ତି ବ୍ୟବହାର କରୁଛନ୍ତି, ଯେମିତିକି ବାରାକରେ ରହିଲେ, କ'ଣ କଲେ, ସେଗୁଡ଼ିକୁ ନିୟମିତ ପ୍ରତିଦିନ ଉପଯୁକ୍ତ ଡିସଇନଫେକ୍ଟାଣ୍ଟ ପକେଇକିରି ସଫା କରନ୍ତୁ। ସବୁଠୁ ଭଲ ଡିସଇନଫେକ୍ଟାଣ୍ଟ ହେଉଛି 1% ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ ବା ବ୍ଲିଚିଂ ସଲ୍ୟୁସନ୍, କିମ୍ବା ଅନ୍ୟାନ୍ୟ ଆପଣ ଯାହା ବ୍ୟବହାର କରନ୍ତି ଫିନାଇଲ୍ ଇତ୍ୟାଦି, ସେସବୁ ଠିକ୍ ମାତ୍ରାରେ ପକେଇକିରି ତାକୁ ବାରମ୍ବାର ସଫା କରନ୍ତୁ। ଯେତେ ଅଧିକ ଥର ଗୋଟିଏ ଦିନରେ ସଫା କରିପାରିବେ ବହୁତ ଭଲ। ତେବେ ଅନ୍ତତଃ ଥରେ ଦୁଇଥର ସଫା କରିବା ନିହାତି ଆବଶ୍ୟକ। ଆପଣଙ୍କର ପୋଷାକ ବା ବ୍ୟବହାର୍ଯ୍ୟ ଲୁଗାପଟା ଏସବୁ ପ୍ରତିଦିନ ସାବୁନ ଏବଂ ପାଣିରେ ଧୋଇକରି ସଫା କରନ୍ତୁ। ବିଶେଷ କରି ଆପଣ ଯେତେବେଳେ ଡ୍ୟୁଟିରୁ ଫେରୁଛନ୍ତି, ଆପଣଙ୍କର ବର୍ଦ୍ଦି ହେଲା, ୟୁନିଫର୍ମ, ସେଗୁଡ଼ିକ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣଙ୍କର ଟୋପି ହେଲା, ଲାଠି ହେଲା କିମ୍ବା ଅନ୍ୟାନ୍ୟ ଯାହା ବ୍ୟବହାର କରିଛନ୍ତି ଆପଣ ବସ୍ତୁ ସାଙ୍ଗରେ ନେଇଥିଲେ, ସେଗୁଡ଼ିକୁ ଆଲକୋହଲ ଯୁକ୍ତ ସାନିଟାଇଜରରେ ପୋଛିକିରି ସଫା କରିଦିଅନ୍ତୁ। ବର୍ତ୍ତମାନ ଆସିବା ଯେ ବସ୍ତୁ ବ୍ୟତୀତ ଅନ୍ୟାନ୍ୟ କେତେ ଜାଗାରେ, ଯେଉଁ ଜାଗାରେ ଲୋକ କାରବାର ହେଉଛନ୍ତି, ସେଠି ଭୂତାଣୁ ବା ଭାଇରସ ପଡ଼ିଥିବାର ଚାନ୍ସ ରହିଛି। ଆମେ ଜାଣିଛେ ଯେ ଏଇ ଭୂତାଣୁଟି ସ୍ଥଳ ବିଶେଷରେ ବିଭିନ୍ନ ସର୍ଫେସରେ 3 ଘଣ୍ଟାରୁ ଆରମ୍ଭ କରିକିରି 3 ଦିନ, ଏପରିକି ଦେଖାଯାଇଛି 5-6 ଦିନ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିକିରି ରହିପାରେ। ତେଣୁ ବାହାର ଏରିଆ ଆମେ ଯେଉଁଠି କାରବାର ହେଉଛେ ବା ନିତ୍ୟ ବ୍ୟବହାର କରୁଥିବା ସାଧାରଣ ଜାଗା ସବୁ, ସେଗୁଡ଼ିକ ଭଲ ଭାବରେ ହାଇପୋକ୍ଲୋରାଇଡ୍ ସଲ୍ୟୁସନରେ ସାନିଟାଇଜ୍ କରିବା ଦରକାର। ବ୍ଲିଚିଂ ସଲ୍ୟୁସନ୍ ଆମେ ନିଜେ ତିଆରି କରିପାରିବା କିମ୍ବା ବଜାରରେ ମଧ୍ୟ ମିଳୁଛି, ତାକୁ ଆଣିକରି ବ୍ୟବହାର କରିପାରିବା। ସେଗୁଡ଼ିକ ସାଧାରଣ ସ୍ପ୍ରେୟର ମାଧ୍ୟମରେ ବିଭିନ୍ନ ଜାଗାରେ ଛିଞ୍ଚିବା ଦରକାର, କିମ୍ବା ସେଇ ହାଇପୋକ୍ଲୋରାଇଡ୍ ସଲ୍ୟୁସନକୁ ଗୋଟେ ମପ୍ରେ ଲଗାଇକରି ଆମର ଫ୍ଲୋର୍ସ ହେଲା, କାନ୍ଥ ହେଲା କିମ୍ବା ଅନ୍ୟାନ୍ୟ ଚୌକି, ଟେବୁଲ, ଆସବାବପତ୍ର ସର୍ଫେସ୍ ହେଲା, ସେଗୁଡ଼ିକ ପ୍ରତିଦିନ ଭଲ ଭାବରେ ପୋଛି ସଫା କରିବା ଦରକାର। ଯେଉଁ ଘରେ ଆମେ ବାସ କରୁଛେ, ସେ ଘରେ ଉତ୍ତମ ବାୟୁ ଚଳାଚଳ କରୁଥିବା ଆବଶ୍ୟକ। ଅର୍ଥାତ୍ କବାଟ, ଝରକା ଇତ୍ୟାଦି ଖୋଲା ରଖି କ୍ରସ୍ ଭେଣ୍ଟିଲେସନ୍ ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ଦରକାର। ଯଦି ଘରେ ଆମର ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ଆହୁରି ଭଲ କଥା। ଆମେ ଏଇ ପ୍ରକାର ସାଧାରଣ ସଲ୍ୟୁସନ୍ ଯେଉଁଥିରେ ସଫା କରୁଛେ ଘରଦ୍ୱାର ବା ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍, ତାକୁ ବଜାରରେ କିଣିବାରେ ଯଦି ଆମକୁ ଅସୁବିଧା ହୁଏ, ତାହେଲେ ଆମେ ଘରେ ମଧ୍ୟ ସାଧାରଣ ବ୍ଲିଚିଂ ପାଉଡ଼ର 2 ଟେବୁଲ ସ୍ପୁନ୍ ଫୁଲ୍, ଯାହା ପାଖାପାଖି 30 ଗ୍ରାମ ସହିତ ସମାନ, 1 ଲିଟର ପାଣିରେ ମିଶାଇକରି ତାକୁ ବସିଯିବାକୁ ଆଲାଉ କରିବା। ଆଉ ତାପରେ ସେ ସୁପରନାଟେଣ୍ଟ ଫ୍ଲୁଇଡ଼ ବା ତା ଉପରେ ବସି ରହିଥିବା ପାଣିକୁ ଅଲଗା ଗୋଟେ ପାତ୍ରରେ ଢାଳି ନେଇକରି ତାକୁ ବ୍ୟବହାର କଲେ ଚଳିବ। ତାହା ମଧ୍ୟ 1% ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ ସହିତ ସମାନ ହେବ। କେଉଁ କେଉଁ କ୍ଷେତ୍ରରେ ପୋଲିସ ଭାଇମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ଦରକାର? ସେଥିରୁ ଗୋଟେ ହେଲା, ଯଦି କଣ୍ଟେନମେଣ୍ଟ ଏରିଆରେ ଆପଣମାନେ ଡ୍ୟୁଟି କରୁଛନ୍ତି, ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯେତେବେଳେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆପଣ ଯାଉଛନ୍ତି, ନିହାତି ସତର୍କ ରହିବା ଦରକାର। ଯେତେବେଳେ କୋଭିଡ଼ ହସ୍ପିଟାଲ କ୍ୟାମ୍ପସରେ ଆପଣଙ୍କୁ ଡ୍ୟୁଟି ଦିଆଯାଉଛି, ସେତେବେଳେ ମଧ୍ୟ ସତର୍କ ରହିବା ଆବଶ୍ୟକ। ଯାହା ଯାହା ସୁରକ୍ଷା ବ୍ୟବସ୍ଥା ଆପଣ ଗ୍ରହଣ କରିବା କଥା, ନିଜେ ଗ୍ରହଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେଥିପାଇଁ ବୁଝେଇବା ଦରକାର। ଯଦି କିଛି ସମୟରେ କୌଣସି କୋଭିଡ଼ ଡିଜିଜ୍ରେ ଆକ୍ରାନ୍ତ ହେଇଥିବା ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତାଙ୍କର ଡେଡ୍ ବଡି ଯଦି କୌଣସି ଜାଗାକୁ ସିଫ୍ଟ କରିବାରେ ଆପଣଙ୍କର ଭୂମିକା କିଛି ରହୁଛି, ଆପଣ ସାହାଯ୍ୟ କରୁଛନ୍ତି ବା ତା ସଂସ୍ପର୍ଶରେ ଆସୁଛନ୍ତି, ସେତେବେଳେ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ ଆବଶ୍ୟକତା ରହିଛି। ଯେତେବେଳେ ଆପଣ ବାରାକରେ ରହୁଛନ୍ତି, ଯେହେତୁ ବାରାକରେ ଅନେକ ଲୋକ ଗୋଟେ କମନ୍ ଜାଗାରେ ରହନ୍ତି, କମନ୍ ଲାଟ୍ରିନ୍ସ ବ୍ୟବହାର କରନ୍ତି, କମନ୍ ବାଥରୁମ୍ ବ୍ୟବହାର କରନ୍ତି, କମନ୍ ଟ୍ୟାପ୍ ବ୍ୟବହାର କରନ୍ତି, ସେସବୁ ଜାଗାରେ ମଧ୍ୟ ସ୍ୱତନ୍ତ୍ର ସଚେତନତା ଆଉ ସୁରକ୍ଷାର ବା ସତର୍କତାର ଆବଶ୍ୟକତା ରହିଛି। ଯଦି ଆପଣ ଅଧିକା କିଛି ଏସବୁ ବାବଦରେ ଜାଣିବା ପାଇଁ ଚାହାନ୍ତି, ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ଥ ୱେବସାଇଟ୍ ରହିଛି, health.odisha.gov.in, ସେଥିରେ ମଧ୍ୟ ଲଗ୍ଇନ୍ କରିକିରି ଆପଣ ବିସ୍ତୃତ ବିବରଣୀ ଏ ସମ୍ବନ୍ଧରେ ସବୁ ପାଇପାରିବେ। ପୋଲିସ ଭାଇମାନଙ୍କ ପାଇଁ ଆଉ କିଛି କି ମେସେଜେସ୍ ରହିଛି, ଯେମିତିକି ପ୍ରଥମ ହେଲା ସେଲ୍ଫ କେୟାର।
ଆମେ ଅନ୍ୟମାନଙ୍କର ସେବା କରୁଛେ ଦିନ ରାତି, ନିଜ କଥା ଭୁଲି ଯାଉଛେ। ନାଇଁ, ସେମିତି କରିବାନି। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଯତ୍ନଶୀଳ ହେବା। ପର୍ଟିକୁଲାରଲି ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ କିମ୍ବା ପିଲା ଲୋକମାନେ ଅଛନ୍ତି, ଆମ ଘରେ ଛୋଟ ପିଲା ଅଛନ୍ତି, କିମ୍ବା ମହିଳାମାନେ ଯିଏକି ଗର୍ଭବତୀ ମହିଳା ହୁଅନ୍ତୁ, ପ୍ରସୂତି ମହିଳା ହୁଅନ୍ତୁ, ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା। ଯେଉଁମାନେ ଅନ୍ୟ କୌଣସି ରୋଗ ଯଥା diabetes, blood pressure, heart disease କିମ୍ବା କିଡ଼ନୀ ଡିଜିଜ୍ ଏଥିରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ କରୋନା ସଂକ୍ରମଣର ଚାନ୍ସ ଟିକେ ଅଧିକା। ତେଣୁ ସେମାନଙ୍କ ପ୍ରତି ଯତ୍ନଶୀଳ ହେବା। ନିଜେ କାମ କରିବା ଭିତରେ ଏକ ତ ଶାରୀରିକ ଚାପ ଭିତରେ ଆମେ ରହୁଛେ, ଖରା ତରାରେ ଡ୍ୟୁଟି କରୁଛେ, ତା ସହିତ ବିଭିନ୍ନ କାରଣରୁ ମାନସିକ ଚାପରେ ମଧ୍ୟ ଆମେ ବଶବର୍ତ୍ତୀ ହେଉଛେ। ସେ ମାନସିକ ଚାପରୁ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ରିଲାକ୍ସିଂ ମେକାନିଜିମ୍, ଯେମିତି ହେଲା କି ଟିକେ ଧ୍ୟାନ କରିବା ବା କେତେବେଳେ ମ୍ୟୁଜିକ୍ ଶୁଣିବା, ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଯାହା ଆମର ମନକୁ ବିଚଳିତ କରୁଛି ସେସବୁ ଜିନିଷ ଠାରୁ ଦୂରେଇକି ରହିବା ଦରକାର। ଘର ଭିତରେ ଯଥାସମ୍ଭବ ରହିବା। ଯଦି ନିହାତି ଦରକାର ନ ପଡ଼ୁଛି ବା ଡ୍ୟୁଟି ନାହିଁ, ତାହେଲେ ବାହାରକୁ ଯିବାକୁ ଆଭଏଡ଼ କରିବା ଉଚିତ। ଯେହେତୁ ପୋଲିସ ବିଭାଗରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଉପରେ ସରକାର ଗୋଟେ ଗୁରୁଦାୟିତ୍ୱ ଦେଇଛନ୍ତି ଯେ ବିଭିନ୍ନ ପ୍ରକାର ପ୍ରୋଟୋକଲ ସବୁ ପବ୍ଲିକଙ୍କ ପାଇଁ ତିଆରି କରାଯାଇଛି, ଯେମିତିକି କୌଣସି ଜାଗାରେ ପବ୍ଲିକ କଂଗ୍ରିଗେସନ୍ ହେବନି, ମେଳା ମହୋତ୍ସବ କରିବାନି, ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ମେଣ୍ଟେନ୍ କରିବା। ଏସବୁ ପାଇଁ ଆପଣମାନଙ୍କର ଏସବୁ ଜିନିଷକୁ ଏନସିଓର କରିବା ପାଇଁ ଆପଣମାନଙ୍କର ଭୂମିକା ବହୁତ ରହିଛି। ସେଥିପ୍ରତି ଯତ୍ନଶୀଳ ହେବା ଦରକାର। ତାଦ୍ୱାରା ନିଜେ ରୋଗରୁ ରକ୍ଷା ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଗରୁ ରକ୍ଷା ଆମେ କରିପାରିବା। ଲକଡାଉନ ବର୍ତ୍ତମାନ ଚାଲିଛି ଆମ ରାଜ୍ୟରେ, ସାରା ଦେଶରେ ମଧ୍ୟ ଚାଲିଛି। ଏ ଲକଡାଉନକୁ କେମିତି ପ୍ରପର ଭାବରେ ଲୋକ ପାଳନ କରିବେ, ସେଥିପାଇଁ ଆପଣମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିରେ ଆପଣମାନେ ବେଶ ଏକ୍ସପିରିଏନ୍ସଡ, ଆପଣଙ୍କୁ ସେ ବାବଦରେ ଆମେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। କଣ୍ଟେନମେଣ୍ଟ ଯେଉଁ ଜାଗାରେ କରାଯାଉଛି, ରୋଗକୁ ଗୋଟିଏ ଜାଗାରେ ସୀମିତ ରଖିବା ପାଇଁ ବା ସଂକ୍ରମଣକୁ ଗୋଟିଏ ଜାଗାରେ ସୀମିତ ରଖିବା ପାଇଁ, ଯାହାକୁ ଆମେ ହଟସ୍ପଟ୍ ବୋଲି କହୁଛୁ, ସେ ଜାଗାରେ ଲୋକମାନେ ଯେମିତି ଠିକ୍ ଭାବରେ ତା ଭିତରେ ଆବଦ୍ଧ ହେଇକି ରହିବେ, ବାହାରକୁ ଯିବା ଆସିବା କରିବେ ନାହିଁ କିମ୍ବା ବାହାରୁ ସେ ଅଞ୍ଚଳକୁ କିଛି ଲୋକ ଆସିବେନି, ତାକୁ ନିଶ୍ଚିତ କରିବା ମଧ୍ୟ ଆପଣମାନଙ୍କର ଭୂମିକା ସେଥିରେ ଆବଶ୍ୟକ ରହିଛି। ସେଗୁଡ଼ିକ ମଧ୍ୟ ସୁଚାରୁ ରୂପେ ଆମେ କରିବା ଦରକାର। ବିଭିନ୍ନ ପ୍ରକାର ଯେଉଁ ରେଗୁଲେସନ୍ସ ଆସୁଛି ସରକାରଙ୍କ ତରଫରୁ ରୋଗ ସଂକ୍ରମଣକୁ ପ୍ରତିହତ କରିବା ପାଇଁ, ସେଥିରେ ବ୍ୟକ୍ତିଗତ ଭାବେ ହେଉ ବା ପ୍ରଫେସନାଲି ହେଉ, ଆପଣମାନଙ୍କର ସହଯୋଗର ନିହାତି ଆବଶ୍ୟକତା ରହିଛି। ଏ ଲକଡାଉନ କଥା ଆମେ ଆଲୋଚନା କରିସାରିଛେ, କିନ୍ତୁ ସେହି ସମୟ ଭିତରେ ଲୋକମାନଙ୍କର ଯାହା ଅତ୍ୟାବଶ୍ୟକ ଜିନିଷପତ୍ରର ଆବଶ୍ୟକତା ଚାହିଦା ରହିଛି, ଯେମିତିକି ଖାଦ୍ୟ ସାମଗ୍ରୀ ହେଲା କିମ୍ବା ଶିଶୁମାନଙ୍କର ଆବଶ୍ୟକ ଔଷଧପତ୍ର ହେଲା, ଏସବୁ ଜିନିଷର ଯେମିତି ଠିକ୍ ଭାବେ ପରିବହନ ହେଇପାରିବ, ସେଥିରେ ଯେମିତି ଲୋକ ହସ୍ତକ୍ଷେପ ନ କରିବେ ବା ଅନ୍ୟମାନଙ୍କ ପ୍ରତି ବାଧା ସୃଷ୍ଟି ନ କରିବେ, ସେସବୁ ମଧ୍ୟ ଆମର ଦେଖିବା ଆବଶ୍ୟକ ପଡ଼ୁଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣମାନଙ୍କର ରହିଛି ଯେ ଦେଖୁଥିବେ ଯେ ବର୍ତ୍ତମାନ କରୋନା ସମ୍ବନ୍ଧୀୟ ବହୁତ ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ଜାଗ୍ରତ ହେଉଛି କିମ୍ବା ସେମାନଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆରେ ସବୁ ଭୁଲ ତଥ୍ୟ ଦେଇକରି ଲୋକମାନଙ୍କୁ ଅନ୍ୟମାନେ ବିଭ୍ରାନ୍ତ କରୁଛନ୍ତି। ସେଇ କ୍ଷେତ୍ରରେ ଆପଣମାନେ ଲୋକମାନଙ୍କୁ ବୁଝେଇବା ଦରକାର ଯେ କରୋନା ପ୍ରତି ଅହେତୁକ ଭୟ ଜାଗ୍ରତ ହେବା ଉଚିତ ନୁହେଁ। ଆମେ ନିଶ୍ଚିତ ଭାବରେ ଏଥିପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା ଉଚିତ, କିନ୍ତୁ ୟା ଅର୍ଥ ନୁହେଁ ଯେ ଆମେ ଅତି ବେଶୀ ଛାନିଆ ହେଇଯିବା, ଯାହା ବର୍ତ୍ତମାନ କ୍ଷେତ୍ରରେ ଲୋକମାନଙ୍କ ସହିତ ଦେଖାଯାଉଛି। ସେମିତି ଦ୍ୱିତୀୟ ଗୋଟିଏ ଘଟଣା ଘଟୁଛି ଯେ କରୋନାରେ ସଂକ୍ରମିତ ବା ସନ୍ଦେହ ହେଉଥିବା, ସଂକ୍ରମଣର ସନ୍ଦେହ ଥିବା ବ୍ୟକ୍ତିମାନଙ୍କ ପ୍ରତି ଅନ୍ୟ ଲୋକମାନେ ଏକ ବିଦ୍ୱେଷ ଭାବ, ଯାହାକୁ ସୋସିଆଲ ଷ୍ଟିଗ୍ମା ବୋଲି ଆମେ କହୁଛୁ, ବିଦ୍ୱେଷ ଭାବ ପ୍ରକଟ କରୁଛନ୍ତି, ଯାହାଦ୍ୱାରା ସେ ଲୋକମାନେ ଗଭୀର ମାନସିକ ଆଘାତର ଶିକାର ହେଉଛନ୍ତି। ଏସବୁ କରିବା ଉଚିତ ନୁହେଁ। ସେଇଭଳି ଯେଉଁମାନେ ଚିକିତ୍ସା ଗୋଷ୍ଠୀରେ ଅଛନ୍ତି, ଡାକ୍ତର ହେଲେ, ନର୍ସ ହେଲେ, ଫାର୍ମାସିଷ୍ଟ ହେଲେ, ଯେଉଁମାନେ କି ଡାକ୍ତରଖାନା ସହିତ ସମ୍ପୃକ୍ତ ଏବଂ ରୋଗୀ ସେବାରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଲୋକମାନେ ଘୃଣା କରିବା ଆରମ୍ଭ କଲେଣି ଯେ ନାଇଁ, ଆପଣମାନଙ୍କୁ ଆମେ ଘରେ ରଖିବା ପାଇଁ ଆଲାଉ କରିବୁନି, ଯେହେତୁ ଆପଣମାନେ ରୋଗୀ ସହିତ ମିଶୁଛନ୍ତି, ଏ କରୁଛନ୍ତି। ଏଇଭଳି ଚିନ୍ତାଧାରାରୁ ଲୋକମାନଙ୍କୁ ନିବୃତ୍ତ ହେବା ପାଇଁ ଆପଣମାନେ ଲୋକଙ୍କୁ ବୁଝେଇବା ଦରକାର। ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ଏଥିରୁ ନିବୃତ୍ତ ରହିବା ପାଇଁ ଯଥେଷ୍ଟ ପଦକ୍ଷେପ ଯାହା ଯାହା ଆବଶ୍ୟକ ନେବା ଦରକାର।
ଯେଉଁ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ କଥା ମୁଁ କହୁଥିଲି ବା ସାମାଜିକ ବିଦ୍ୱେଷ ଭାବ ଏବଂ ବାଛ ବିଚାର ବା ବାଛନ୍ଦ, ସେଗୁଡ଼ିକୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ। କାହିଁକି ନା ଆମେ ଯଦି ଭ୍ରାନ୍ତ ଧାରଣା, ବାଛ ବିଚାର ବା ସୋସିଆଲ ଷ୍ଟିଗ୍ମାକୁ ପ୍ରଶ୍ରୟ ଦେବା, ତାହେଲେ ଠିକ୍ ଭାବରେ ଆମର ଇଏ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ ଆମେ ହାତକୁ ନେଇଛେ ଲଢ଼େଇ, ସେଥିରେ ସଫଳ ହେଇପାରିବା ନାହିଁ। ତେଣୁ ଯେଉଁମାନେ ଆକ୍ଚୁଆଲି କ୍ୱାରେଣ୍ଟାଇନ୍ରୁ ରିଲିଜ୍ ହେଉଛନ୍ତି କିମ୍ବା ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇକରି ଘରକୁ ଫେରୁଛନ୍ତି, ସେମାନେ ଯେମିତି ଅନ୍ୟମାନଙ୍କ ସହିତ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଇକରି ତାଙ୍କର ପୂର୍ବ ଭଳି ସାଧାରଣ ଜୀବନଯାତ୍ରା ଅବ୍ୟାହତ ରଖିବା, ପୁଣି ସେଠିକି ଫେରି ଆସିବେ, ସେଥିରେ ଲୋକମାନଙ୍କୁ ସାହାଯ୍ୟ କରିବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ଲୋକମାନଙ୍କୁ ଯେଉଁମାନେ ଭୟଭୀତ ହେଇକରି ଅଛନ୍ତି, ଯେଉଁମାନେ ଅବହେଳିତ ହେଇକରି ଅଛନ୍ତି, ସେମାନେ ଏ ଲକଡାଉନ ସମୟରେ ହେଉ ବା କରୋନା ସମୟରେ ବାହାରକୁ ଯାଇକରି ରୋଜଗାର ବଞ୍ଚିତ ହେବା ଯୋଗୁଁ ହେଉ ବା ଅସୁସ୍ଥ ହେଇକରି ଗୋଟିଏ ଜାଗାରେ ଏକୁଟିଆ ରହିକରି ଅସହାୟ ଭାବରେ ଜୀବନ କାଟିବା ହେଉ, ଏସବୁ କ୍ଷେତ୍ରରେ ଏକ ସାମାଜିକ ଦାୟିତ୍ୱବୋଧ ନିଭେଇବା ସମସ୍ତଙ୍କର ଆବଶ୍ୟକ। ସେଥିରେ ବିଶେଷ କରି ପୁଲିସ ଭାଇମାନଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଆଉ ଗୋଟେ କଥା ହେଲା, ଯେଉଁ ଜେଣ୍ଡର ବେସ୍ଡ ଭାୟୋଲେନ୍ସ ଅନେକ ସମୟରେ ଦେଖାଯାଇଥାଏ, ସେଇଟା ଏଇ ସମୟରେ ଯେହେତୁ ଲୋକ ରହିଛନ୍ତି ଘରେ, ବିବ୍ରତ ହେଇଯାଉଛନ୍ତି, କିଛି କାମ ନାହିଁ, ବ୍ୟସ୍ତ ହୋଇ ପଡ଼ୁଛନ୍ତି, ସେଇ ସମୟରେ ଏ ଜେଣ୍ଡର ବେସ୍ଡ ଭାୟୋଲେନ୍ସ ମଧ୍ୟ ଟିକେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ତାକୁ କେମିତି କଣ୍ଟ୍ରୋଲ କରାଯିବ ସେ ବାବଦରେ ଆପଣ ପଦକ୍ଷେପ ନେବା ଉଚିତ। ଏସବୁ ଯାହା ମୋଟାମୋଟି ଆମେ ଆଲୋଚନା କଲେ, ଏସବୁ ସହିତ ସମସ୍ତଙ୍କର ଗୋଟେ ସେନ୍ସ ଅଫ୍ ଡେଡିକେସନ୍ ଆଉ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କୁ ସୁରକ୍ଷା ଦେବାର ଇଚ୍ଛା ବା ପ୍ରବୃତ୍ତି, ଏସବୁ ଯଦି ଆମ ଭିତରେ ଜାଗ୍ରତ ରହିବ, ଆମେ ନିଜେ ସଚେତନ ହେଇକରି ଏ ରୋଗର ଯାହା ଯାହା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା ସେସବୁ ନିଜେ ଗ୍ରହଣ କରିବା ସହିତ ଲୋକମାନଙ୍କୁ ମଧ୍ୟ ସେଥିପାଇଁ ପ୍ରବର୍ତ୍ତିବା, ପ୍ରରୋଚିତ କରିପାରିବା, ତାହେଲେ ସମସ୍ତେ ମିଳିମିଶିକିରି ଆମେ କରୋନାକୁ ପ୍ରତିହତ କରିପାରିବା। କାରଣ ଜଣେ ବ୍ୟକ୍ତି ସମ୍ପର୍କରେ ଏ ସମ୍ବନ୍ଧରେ ବା ଜଣ ବ୍ୟକ୍ତି ପକ୍ଷରେ ଏସବୁ ଏକାକୀ କରିବା ଆଦୌ ସମ୍ଭବ ନୁହେଁ। ଧନ୍ୟବାଦ।